Close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left.
ଦେଖନ୍ତୁ, ବର୍ତ୍ତମାନ ରାନୀ ମ୍ୟାଡ଼ାମ୍ ଏବେ ଅଣ୍ଡା ଭୁଜିଆ କରୁଛନ୍ତି। କ'ଣ ଖୋଜୁଛ? ଖୋଜୁଛ କ'ଣ? କ'ଣ? ଓହୋ, ହଳଦୀ। ଅଣ୍ଡାକୁ ଫଟେଇକି ପିଆଜ, ଏଇଟା କ'ଣ ହଳଦୀ ପକେଇଲେ, କଞ୍ଚା ଲଙ୍କା ପକେଇବନି? ହୁଁ। ମୁଁ ରାଗ ଖାଏନି ଯେ, କିନ୍ତୁ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଉ କାଟିକି। ନା, ଗୁଣ୍ଡ ମୁଁ କଞ୍ଚା ଗୁଣ୍ଡ ଲଙ୍କା ଗୁଣ୍ଡ ଖାଏନି। ଯଦି ପକେଇବ, କଞ୍ଚା ଲଙ୍କା କାଟିକି ପକେଇବ, ହେଲା। କଞ୍ଚା ଲଙ୍କା ନେଲ? କଞ୍ଚା ଲଙ୍କା, କଞ୍ଚା ଲଙ୍କା ଅଛି, ନେଇଗଲେ। ବର୍ତ୍ତମାନ କଞ୍ଚା ଲଙ୍କା କାଟିଲେ, ତାପରେ ସବୁ ଗୋଳେଇ ଦେଇ ଢାଳିଦେଲ। ଆଙ୍କ ହାତରେ ଅଣ୍ଡା ଆମଲେଟ୍ ପୁରା ବ୍ରିଲିଆଣ୍ଟ, ବହୁତ ଟେଷ୍ଟି ଲାଗେ। ସବୁଠାରୁ ବଡ଼ କଥା ହେଲା ଅଣ୍ଡା ଆମଲେଟ୍ଟା କେତେ ଶୀଘ୍ର କରିବାର ଅଛି। ତମକୁ ଅଣ୍ଡା ଆମଲେଟ୍ କରିବାକୁ କେତେ ସମୟ ଲାଗେ?
ଘଣ୍ଟାଏ ସମୟ ଲାଗେ।
ଅଣ୍ଡା ଆମଲେଟ୍ କରିବାକୁ ତମକୁ ଗୋଟେ ଘଣ୍ଟା ଲାଗିଯାଏ? ହେ ଭଗବାନ! ଦେଖନ୍ତୁ, ଅଣ୍ଡା ଆମଲେଟ୍ କରିବା ପାଇଁ ତାକୁ ଗୋଟେ ଘଣ୍ଟା ଲାଗିଯାଏ। ଆପଣମାନେ ସବୁ କମେଣ୍ଟ କୁହନ୍ତୁ, ଆପଣଙ୍କୁ ଅଣ୍ଡା ଆମଲେଟ୍ କରିବାକୁ କେତେ ସମୟ ଲାଗେ? ଆଙ୍କୁ ତ ଗୋଟେ ଘଣ୍ଟା ଲାଗିଯାଏ ଅଣ୍ଡା ଆମଲେଟ୍ କରିବାକୁ। ମୋତେ ବୋଧେ, ମୁଁ ନିଜେ ଅଣ୍ଡା ଆମଲେଟ୍ କଲେ ମୋତେ ବୋଧେ ପାଖାପାଖି 10 ମିନିଟ୍ରେ ହେଇଯାଏ। ଆଙ୍କୁ ହେଉଛି ଗୋଟେ ଘଣ୍ଟା ଲାଗିଯାଉଛି ଅଣ୍ଡା ଆମଲେଟ୍। ଏଥିରେ ଅଣ୍ଡା ଅଧିକ, ପିଆଜ ନା ଅଣ୍ଡା କମ୍ ପିଆଜ ଅଧିକ ମୋତେ ଲାଗୁଛି। ଦେଖନ୍ତୁ, ତାଙ୍କର ଅଣ୍ଡା ଆମଲେଟ୍ ହେଇଗଲା। ଅଣ୍ଡା ହେଇନାହିଁ, କମ୍ପ୍ଲିଟ୍ ହେଇନାହିଁ, ଚାଲିଛି। ଏ ତ ଅଣ୍ଡା ଆମଲେଟ୍ କମ୍ ସନ୍ତୁଳା ଭଳି ଲାଗୁଛି ମୋତେ। ଅଣ୍ଡା ଆମଲେଟ୍ ନା ଅଣ୍ଡା ସନ୍ତୁଳା?
ଅଣ୍ଡା ଭୁଜିଆ।
ଓ, ଅଣ୍ଡା ଭୁଜିଆ। ଠିକ, ଦେଖି ଦେଖି। ଆରେ ହଁ, ଅଣ୍ଡା ଭୁଜିଆ। ହଳଦୀ ଟିକେ କମ୍ ଭଳି ଲାଗୁନି? ବର୍ତ୍ତମାନ ଇଏ ହେଉଛି ଆମର ମଝିଆ ବୋହୂ। ଦେଖନ୍ତୁ, ମଝିଆ ଆସିକି ଦେଖୁଛନ୍ତି। ଇଏ ହେଉଛନ୍ତି ଆମର ଜୁନିୟର ମାଷ୍ଟର ଚିଫ୍। ଅଣ୍ଡାର ତମେ ଆଉ କ'ଣ କ'ଣ ଆଇଟମ୍ ଜାଣିଛ? ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍, ଅଣ୍ଡା ସିଝା, ଅଣ୍ଡା ତରକାରୀ, ଆଉ କ'ଣ? ଏତିକି ମୁଁ ଜାଣିଛି। ତମେ ଆଉ କ'ଣ ଜାଣିଛ?
ଅଣ୍ଡା ପନିର।
ଅଣ୍ଡା ପନିର। ପନିର କେମିତି ଅଣ୍ଡାରେ ହୁଏ? ପନିର ତ ଗୋଟେ ଅଲଗା ଜିନିଷ। ଅଣ୍ଡାରେ ପନିର ପକେଇକି କର ନା ଅଣ୍ଡାଟାକୁ ପନିର ଭଳିଆ କାଟି ଦେଇ କର?
ଅଣ୍ଡାରେ ପନିର ବନେଇବ।
ଅଣ୍ଡାକୁ ସେ କ୍ଷୀରରେ ଗୋଳେଇ ଦିଅନ୍ତି, ତାକୁ ଛେନା କରିଦିଅନ୍ତି, ତାପରେ ସେଟାକୁ ଟାଣ କରିକି ଅଣ୍ଡା ପନିର ହୁଏ। ମୁଁ ଭାବୁଛି ଆଇଥିବ। ଆଉ ଅଣ୍ଡା ପନିର କ'ଣ କେମିତି ହୁଏ କେଜାଣି? ଆକ୍ଚୁଆଲି ଅଣ୍ଡା ପନିରଟା କ'ଣ କି, ଆମର ସେ ଯେଉଁ ମେସ୍ ହଷ୍ଟେଲର ପିଲାମାନେ ରହିଲା ବେଳେ ନିଜେ ରୋଷେଇ କଲେ ସେଇଟାକୁ ସେ କରନ୍ତି ସର୍ଟକଟ୍ ଆଇଟମ୍ ଗୋଟେ ଅଣ୍ଡା ପନିର, ସେଇଟାକୁ ସେ ଶିଖିଛନ୍ତି। ଆଉ ମ୍ୟାଡ଼ାମ୍ ଆମର କେଉଁ କଲେଜରେ ପଢ଼ୁଥିଲେ କେଜାଣି? ଠିକ୍ ଅଛି, ଏବେ ବର୍ତ୍ତମାନ ଦେଖନ୍ତୁ, ତାଙ୍କର ଅଣ୍ଡା ଭୁଜିଆ ହେଇଗଲା। ଦେଖିବା ଅଣ୍ଡା ଭୁଜିଆ। ଏଇ ଦେଖନ୍ତୁ, ଅଣ୍ଡା ଭୁଜିଆ ହେଇଗଲା। ବର୍ତ୍ତମାନ ଅଣ୍ଡା ଭୁଜିଆ ହେଇଗଲା କମ୍ପ୍ଲିଟ୍। ଏବେ ଖାଇବା। ଏବେ ରଖୁଛି। Thank you, bye bye. ଟିକେ ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।